କଷିତରଭୁଜ ଆଣନ୍ତୁ, ଖଟା ତିଆରି କରନ୍ତୁ, ପୁରା ଟେଷ୍ଟି ୟମି ରେସିପି। ଦେଖନ୍ତୁ ସାଙ୍ଗମାନେ, ପୁରା କଷିତରଭୁଜଖଟା ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ମୁଁ ପିଆଜ ରସୁଣ ପକାଇକି କରିବି ଖଟା। ଆପଣ ଚାହିଁଲେ ବିନା ପିଆଜ ରସୁଣ ଖଟା ତିଆରି କରିପାରିବେ। ଚାଲନ୍ତୁ ତରଭୁଜକୁ କାଟିବା ଆଉ ଖଟା ତିଆରି କରିବା। Hello, hi friend, good morning, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ମନ୍ଦିରକୁ ଯାଇପାରିଲିନି। ସାନ ପୁଅର ଦେହ ଜୋର ଖରାପ ଅଛି, ଜ୍ୱର ହେଉଛି। ଠାକୁରଙ୍କ ପାଖକୁ ଯାଇପାରିଲିନି, କିଛି ଭଲ ଲାଗୁନି ସାଙ୍ଗମାନେ। ଆଜି ଭାବୁଛି ବଢ଼ିଆ ରେସିପି ଗୋଟେ କରିବି। ମୁଁ ତରଭୁଜ ଗଛ ଲଗେଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। କଷିତରଭୁଜ ବହୁତ ସାରା ହେଇଛି। ଗୋଟେ ତରଭୁଜକୁ ତୋଳିକି ଆଣିଛି। ଆଜି ମୁଁ ରେସିପି ବନେଇବି ତରଭୁଜ ଖଟା। ବଢ଼ିଆ ଲାଗିବ, ପୁରା ଟେଷ୍ଟି ରେସିପି। ଦେଖନ୍ତୁ ଆଉ ଶିଖନ୍ତୁ। କଷିତରଭୁଜ ତୋଳିକି ନେଇକି ଆସିଛି। ତରଭୁଜକୁ କାଟିବା ଆଉ ଖଟା ତିଆରି କରିବା। ମୁଁ ପିଆଜ ରସୁଣ ପକାଇ ଖଟା କରିବି। ଆପଣ ଚାହିଁଲେ ବିନା ପିଆଜରେ ବି ଖଟା କରିପାରିବେ। ତରଭୁଜକୁ ଚାଲନ୍ତୁ କାଟିବା। ତରଭୁଜକୁ ବଡ଼ ବଡ଼ ସାଇଜ୍ର କାଟିବେନି, ମିଡ଼ିୟମ୍ ସାଇଜ୍ରେ କାଟିବେ, ଯେମିତି ଭଲ ଭାବରେ ସିଝିବ। ଦେଖନ୍ତୁ, ଏମିତି କାଟିଲା ପରେ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ଏଇ ସାଇଜ୍ର କାଟୁଛି। ମଞ୍ଜି ରହିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କଷିତରଭୁଜ ମଞ୍ଜି ସିଝିଯିବ, ମଞ୍ଜିକି ଫୋପାଡ଼ିବେନି। ଆପଣ ଆପଣଙ୍କ ହିସାବରେ କାଟିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ତରଭୁଜକୁ କାଟି ସାରିଲି। ଗୋଟେ ତରଭୁଜ ନେଇଥିଲି, ଦେଖନ୍ତୁ, ଗୋଟେ ତରଭୁଜରୁ ଅଧା ମୁଁ କାଟିଦେଲି ଆଉ ଅଧାକୁ ରଖିଛି। ତରଭୁଜରେ ମୁଁ ସୋରିଷ ମସଲା ଦେଇକି ରାଇ ବି କରିପାରିବି, ଚୁନ ଚୁନ କରି କାଟିକି ଆଳୁ ଭଜା ଲେଖେ ମସଲା ଦେଇକି ଭାଜି ପାରିବି, ତାକୁ କୋରିକି ବି କୋପ୍ତା କରିପାରିବି, ନଡ଼ିଆ କୋରିକି ତରଭୁଜ କରି କୋପ୍ତା ବି କରିପାରିବି। ତରଭୁଜକୁ ପୁରା ଗ୍ରାଇଣ୍ଡରରେ ପୁରା ଚିକଣ କରି ବାଟିକି ବି ମୁଁ ହାଲୁଆ କରିପାରିବି। ବହୁତ ସାରା ରେସିପି ତରଭୁଜରେ ମୁଁ ଜାଣିଛି। ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ରେସିପି ନେଇକି ଆସିବି। ଯେଉଁ ତରଭୁଜ ମୁଁ କାଟିଥିଲି, ଦେଖନ୍ତୁ, ଟିକେ ଟିକେ ପିଙ୍କ କଲର୍ ଅଛି। ଆକୁ ବି ଖାଇଲେ ବହୁତ ମିଠା ଲାଗିବ। ମୁଁ ତରଭୁଜକୁ ଟେଷ୍ଟ କରି କହିଲି, ବହୁତ ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ତରଭୁଜକୁ ଛୋଟ ଛୋଟ କରି କାଟିଦେଲି। ଗ୍ୟାସ୍ ଲଗେଇକି ଚାଲନ୍ତୁ ଖଟା ତିଆରି କରିବା। ଗୋଟେ କଡ଼େଇ ବସେଇଦେଲି। ହାଫ୍ ଗ୍ଲାସ୍ରୁ କମ୍ ଦେଇଦେବା ପାଣି, ବେଶୀ ପାଣି ଦେବାନି, ତରଭୁଜରୁ ପାଣି ବାହାରିବ। ଏବେ ଧୋଇକି ରଖିଥିବା ତରଭୁଜକୁ ପକାଇଦେବା। ଦେଖନ୍ତୁ, ତରଭୁଜକୁ ମୁଁ ଛୋଟ ଛୋଟ କରି କାଟିଛି। ବେଶୀ ଜମା ପାଣି ଦେବେନି, କାହିଁ ତରଭୁଜରୁ ପାଣି ବାହାରିବ। ତରଭୁଜକୁ ପକାଇଦେଲି। ଏବେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ମିଶାଇ ନେବା। କଭର କରିକି ସିଝିବାକୁ ଛାଡ଼ିଦେବା ତରଭୁଜକୁ। ହଳଦୀକୁ ଭଲ ଭାବରେ ମିଶାଇ ଦେଲି। କଭର କରିକି ସିଝିବା ପାଇଁ ଛାଡ଼ିଦେବା।
କଭର କାଢ଼ିକି ଦେଖିବା। ସିଝିଗଲାଣି, ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି। ପାଣି କିଛି ନାହିଁ, ପାଣି ସବୁ ମରି ମରି ଆସିଲାଣି। ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ତେନ୍ତୁଳି ରସକୁ ପକାଇଦେବା। ଆପଣ ଆପଣଙ୍କ ହିସାବରେ ତେନ୍ତୁଳି ରସ ଦେଇଦେବେ। ଚିନି ପକାଇବେ ଆପଣ ଆପଣଙ୍କ ହିସାବରେ। ସବୁକୁ ଭଲ ଭାବରେ ମିଶାଇ ଦେବା। କଭର କରିକି ଆଉ 5 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ସବୁ ମିଶିଯିବ, ଚିନି, ତେନ୍ତୁଳି ସବୁ। 5 ମିନିଟ୍ ହେଇଗଲାଣି, କଭର କାଢ଼ିଦେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଏବେ ଛୁଙ୍କ ଦେଇଦେବା। ଦେଖନ୍ତୁ, ତଡ଼କା ପ୍ୟାନ୍ ବସେଇଦେଲି, ତେଲ ପକାଇ ଦେଉଛି। ପ୍ୟାନ୍ ତେଲ ପକାଇଥିଲି, ଗରମ ହେଇଗଲାଣି। ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ, ଅଦା ଛେଚା, ରସୁଣ ଛେଚା, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ସବୁ ପକାଇଦେଲି। ଟିକେ ହେଙ୍ଗୁ ପକାଇଦେବା। ଫୁଟଣ ରେଡ଼ି ହେଇଗଲା, ଦେଇଦେବା ଏବେ ଖଟାରେ। କଷିତରଭୁଜ ଖଟାରେ ଦେଇଦେଲି ଫୁଟଣକୁ। ଏବେ ଭଜା ଜିରା ଗୁଣ୍ଡ ଦେଇଦେବା। ମୋ ପାଖରେ ଧନିଆ ପତ୍ର ନାହିଁ। ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଧନିଆ ପତ୍ର ଥିଲେ ପକାଇଥାନ୍ତି। ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଭଲ ଭାବରେ ମିଶାଇଦେବା। କଷିତରଭୁଜଖଟା ଏବେ ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ରେସିପିଟା ବହୁତ ଟେଷ୍ଟ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କଷିତରଭୁଜ ଦେଖନ୍ତୁ, କେତେ ସୁନ୍ଦର ଖଟା ହେଇଗଲା। ଆପଣମାନେ କେହି ଭାବିନଥିବେ କଷି ତରଭୁଜରେ ଖଟା ହେବ ବୋଲି। ରେସିପିଟା ଦେଖନ୍ତୁ, କେତେ ଟେଷ୍ଟି ୟମି ରେସିପି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। କଷିତରଭୁଜ ଆଣନ୍ତୁ, ଖଟା ତିଆରି କରନ୍ତୁ, ପୁରା ଟେଷ୍ଟି ୟମି ରେସିପି। ପ୍ରବଳ ଗରମ ଲାଗୁଛି ସାଙ୍ଗମାନେ, ପ୍ରବଳ ଝାଳ ବୋହୁଛି ଦେହରୁ। ମୋର ଏବେ ତରଭୁଜ ଖଟା ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ଆଉ ଶିଖିଲେ, ଆଶା କରୁଛି ଆପଣମାନଙ୍କୁ ରେସିପି ବହୁତ ଭଲ ଲାଗିଥିବ। ଘରେ ତିଆରି କରନ୍ତୁ, ପୁରା ଟେଷ୍ଟି ୟମି ରେସିପି। ଦେଖନ୍ତୁ, ମୁଁ ନେଇକି ଆସିଛି, ପୁରା ଗରମ ଗରମ ବାମ୍ଫ ବାହାରୁଛି। ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି କଷିତରଭୁଜଖଟା। ଦେଖନ୍ତୁ, ପୁରା ଗରମ ଅଛି। ବଢ଼ିଆ ଟେଷ୍ଟି ସାଙ୍ଗମାନେ। ଜୁସ୍ଟା ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ ଏଇ ଜୁସ୍ଟା। ଆପଣ ବିଶ୍ୱାସ କରିପାରିବେନି ଏତେ ଟେଷ୍ଟ ହେଇଛି। ଘରେ ତିଆରି କରି ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟ ଲାଗୁଛି ରେସିପିଟା। ଜୁସ୍ଟା ବେଶୀ ଭଲ ଲାଗୁଛି। ବହୁତ ଟେଷ୍ଟ ହେଇଛି। ଆପଣ ଭାବୁଥିବେ ତରଭୁଜ କାଡ଼ୁ କାଡ଼ୁ ଲାଗିବ, ସିଝିବନି। ନଡ଼ିଆ ଭଳି ଜମା ବି ନୁହେଁ, କାଡ଼ୁ କାଡ଼ୁ ଜମା ବି ହେବନି, ପୁରା ସିଝିଯିବ। ଯେମିତି କଖାରୁ ସିଝେ ସେମିତି ସିଝିଯିବ। ଏଇ ଜୁସ୍ଟା ବେଶୀ ଭଲ ଲାଗୁଛି। ବଟ୍ ଟେଷ୍ଟି ରେସିପି ସାଙ୍ଗମାନେ, ଘରେ ତିଆରି କରି ଟ୍ରାଏ କରନ୍ତୁ।
ମୁଁ ତ ଟେଷ୍ଟ କରି କହିଲି ତରଭୁଜ ଖଟା କେତେ ଟେଷ୍ଟ ଲାଗିଲା, କେତେ ବଢ଼ିଆ ଲାଗିଲା। ଆପଣମାନେ କଲେ ହିଁ ଜାଣିପାରିବେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।